ହୁତୁହୁତୁ ହୋଇ ମନ୍ଦିର ଭିତରେ ଜଳିଗଲେ ୩ ଠାକୁର। ମନ୍ଦିର ଭିତରେ ଜଳି ପୋଡ଼ି ପାଉଁଶ ହୋଇଗଲା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ। ଜଣାପଡିଗଲା ସତ, ଏହିମାନେ ହିଁ ଜାଣିଶୁଣି ଲଗାଇଥିଲେ ନିଆଁ। ମନ୍ଦିର ଭିତରେ ରହି କରିଥିଲେ ଏଭଳି ଭୟାନକ ପ୍ଲାନ୍। ପୋଡ଼ା ମୂର୍ତ୍ତିକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼େଇ ଯାଉଛନ୍ତି ଶହ ଶହ ଭକ୍ତ। ହଁ ଆଜ୍ଞା, ମନ୍ଦିର ଭିତରେ ହୁତୁ ହୁତୁ ହୋଇ ଜଳିଗଲେ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରା। ଆଉ ନିଆଁର ପ୍ରକୋପ ଏତେ ରହିଥିଲା ଯେ ନିମିଷକରେ ଜଳି ପୋଡ଼ି ପାଉଁଶ ହୋଇଥିଲା ୩ ଠାକୁରଙ୍କ ବିଗ୍ରହ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜାଣିଶୁଣି ମହାପ୍ରଭୁଙ୍କୁ ଜାଳିବାକୁ ପ୍ଲାନ୍ କରିଥିଲେ ଏମାନେ। ରାତି ଅଧରେ ମନ୍ଦିରରେ କେହି ନଥିବାର ସୁଯୋଗ ନେଇ ଲୁଚି ଲୁଚି କରିଥିଲେ ପ୍ଲାନ୍। ଆଉ ୩ ଠାକୁରଙ୍କ ମୂର୍ତ୍ତିରେ ନିଆଁ ଲଗାଇବାକୁ କରିଥିଲେ ଏଭଳି ଭୟଙ୍କର ପ୍ଲାନ୍। ଆଉ ନିଆଁରେ ପୋଡ଼ି ହୋଇଯାଇଥିବା ମୂର୍ତ୍ତିକୁ ଦେଖି ଏବେ ଶହ ଶହ ଭକ୍ତଙ୍କ ଆଖିରୁ ଲୁହ ବୋହିଯାଉଛି। ଏହି ଛାତିଫଟା ଦୃଶ୍ୟକୁ କେହି ବି ଦେଖିପାରୁନାହାନ୍ତି, କାରଣ 2 ଦିନ ହେବ ସୋସିଆଲ ମିଡିଆରେ ଏହି ଘଟଣାଟି ଭାଇରାଲ ହେବାରେ ଲାଗିଛି, ଯେଉଁ ଦୃଶ୍ୟରେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେମିତି ୩ ଠାକୁରଙ୍କ ମୁହଁ ଜଳି ପୋଡ଼ି ପୁରା କଳା ପଡ଼ିଯାଇଛି, ଯାହାର ମୁହଁ ଦେଖିଲେ ଲୋକେ ସବୁ କିଛି ଭୁଲିଯାଆନ୍ତି, ଯାହାଙ୍କ ଇଚ୍ଛାରେ ଗଛର ପତ୍ରଟିଏ ବି ହଲେନି। ଆଜି ସେହି ବିଗ୍ରହଙ୍କ ଦେହରେ ଲାଗିଯାଇଛି ନିଆଁ। ଆଉ ଏଭଳି କିଛି ଲୋମ ଟାଙ୍କୁରି ଦେଲା ଭଳି ଦୃଶ୍ୟକୁ ଦେଖି ଏବେ ସମସ୍ତେ ହୋଇଛନ୍ତି ଆଶ୍ଚର୍ଯ୍ୟ, ଯାହା ମୁହଁକୁ ଦେଖିବାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗେ, ଯାହାଙ୍କ ପାଖରେ 60 ପଉଠି ଭୋଗ ଲାଗେ। କୋଟି କୋଟି ଓଡ଼ିଆ ମଉଡ଼ମଣିଙ୍କର ଏଭଳି ଅବସ୍ଥାକୁ ଦେଖି କେହି ବି ଆଉ ସହ୍ୟ କରିପାରୁନାହାନ୍ତି, କାରଣ ମୂର୍ତ୍ତି 60% ଜଳି ପୋଡ଼ିଯାଇଛି, ଯାହାକୁ ନେଇ ହୋହାଲ୍ଲାରେ କମ୍ପି ଉଠିଛି ଏବେ ମନ୍ଦିର ପରିସର। ଆଉ ଏଭଳି କିଛି ହୃଦୟ ବିଦାରକର ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କାଣ୍ଡଗୋଦା ଗାଁରେ। ଗାଁ ଭିତରେ ଥିବା ଜଗନ୍ନାଥ ମନ୍ଦିରରେ ରାତି ଅଧରେ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ ମଣ୍ଡପ ଉପରେ ବିରାଜମାନ ୩ ମହାପ୍ରଭୁଙ୍କ ଦେହରେ ଲାଗି ଯାଇଥିଲା ନିଆଁ, ଯାହାକୁ ଦେଖି ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ଭକ୍ତ। ସୂଚନା ମୁତାବକ, ସନ୍ଧ୍ୟାରେ ପୂଜକ ପୂଜା ସାରି ଘରକୁ ଫେରି ଯାଇଥିବା ବେଳେ ରାତି 8ଟା 30 ମିନିଟରେ ମନ୍ଦିର ଭିତରୁ ଭୟଙ୍କର ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ ଲୋକେ। ଆଉ କବାଟ ଭାଙ୍ଗି ଲୋକେ ମନ୍ଦିର ଭିତରକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ ୩ ଠାକୁରଙ୍କର ପୋଡ଼ା ମୂର୍ତ୍ତି। ଆଉ ତୁରନ୍ତ ଗ୍ରାମବାସୀ ଓ ପୂଜକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ମୂର୍ତ୍ତି ତିନୋଟିର 60% ପଡ଼ିଯାଇଛି।
ତେବେ ଜଗନ୍ନାଥଙ୍କ ମନ୍ଦିର ଭିତରେ କେମିତି ଲାଗିଲା ଏଭଳି ଭୟଙ୍କର ନିଆଁ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଓଡ଼ିଶାକୁ ବଡ଼ ବିପତ୍ତି ମାଡ଼ି ଆସୁଥିବାର ମିଳୁଛି କି ଆଭାସ, ଯାହାକୁ ନେଇ ଜଗନ୍ନାଥ ବିଶେଷଜ୍ଞ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ପୋଡ଼ି ଘଟଣା ଓଡ଼ିଶାକୁ ଆଣିପାରେ ବଡ଼ ବିପଦ, ଯାହାର ପୂର୍ବ ଆଭାସ ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ବଡ଼ ବିପତ୍ତି ମାଡ଼ି ଆସୁଥିବାରୁ ଭକ୍ତମାନଙ୍କୁ ଆଗୁଆ ସତର୍କ କରାଇ ଦେଇଛନ୍ତି ମହାପ୍ରଭୁ। ପୁରୀ ବ୍ରହ୍ମଗିରିରୁ ବାଲୁକିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।